ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel ଟିକି ଲାଇଫଷ୍ଟାଇଲ୍କୁ। ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଢ଼ୀ ସୁଢ଼ା ପିନ୍ଧିକି ଆଜି ରେଡ଼ି ହେଇଗଲିନ। ଆଜକା କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗେସ୍ କରନ୍ତୁ ଆପଣମାନେ କ'ଣ ମୁଁ ବନଉଛି ଏଇଥିରେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଟା ହେଉଛି ସୋଲା ଚଣା। ଆମର ପଶ୍ଚିମ ଓଡ଼ିଶାରେ ଏଟାକୁ କ'ଣ ଭାଜଲା ଚଣା ବୋଲି କହନ୍ତି। ଏଇଟା ମଖାନା ଆଉ ଏଇଟା ଚୁଡ଼ା। ମୁଁ 1 କେଜିରୁ 2 କେଜି ଭଳିଆ ଚୁଡ଼ାଟେ ନେଇଛି। ଏଇଟା ଆକ୍ଚୁଆଲି ମୋ ଛୁଆମାନଙ୍କ ପାଇଁ ଛତୁଆଟେ ବନାଉଛି ଆଉ ତାଙ୍କ ଦେହ ପାଇଁ ପୁରା ବହୁତ, ସବୁ ଛୁଆମାନଙ୍କ ପାଇଁ। ଆପଣମାନେ ଚାହିଁଲେ ବି ଏଇଟା ବନେଇକି ଦେଇପାରିବେ ଆପଣ ଛୁଆମାନଙ୍କ ପାଇଁ। ଆଉ ଦେଖନ୍ତୁ, ଆଉ ମୁଁ ଆସିଗଲି ରୋଷେଇ ଘରକୁ ଏଇଟା ବନେଇବାର ଲାଗି। ଆଜି ଟିକେ ଶାଢ଼ୀ ପିନ୍ଧି ଦେଇଛି। ଦିନେ ଦିନେ ଏମିତି ବହୁତ ଇଚ୍ଛା ହୁଏ ଶାଢ଼ୀ ପିନ୍ଧିବାର ଲାଗି। ଚୁଡ଼ାଟାକୁ ଦେଖୁଛି, ଦେଖନ୍ତୁ, 1 କେଜିର ନୁହଁ, 2 କେଜିର ନେଇଛି ଏଇଟା ମୁଁ। ଆଉ ସବୁତକ ଆକ୍ଚୁଆଲି ସେମ୍ କ୍ୱାଣ୍ଟିଟିର ନେବା ପାଇଁ ପଡ଼ିବ। ମୁଁ ଗୋଟେ ବାଉଲ୍ ଧରିଲି, ସବୁତକ ଗୋଟେ ଗୋଟେ କରି ସମାନ ପରିମାଣରେ ରଖିଦେଲି। ଏଇଟା ସବୁ ରେଡ଼ି କରିଦେଇଛି। ଏଇଟା ଭାଜିଦେବା ଟିକେ ଆଉ ସିମ୍ କରିକି ଭାଜିବା। ସ୍ପିଡ଼ ଟିକେ ଦେଇଦେଲେ ନା ଲାଗିଯିବ ତଳି, ସେଥିଲାଗି ସିମ୍ କରିକି ଟିକେ ଲେଟ୍ ହଉ ପଛେ ଭଲ ସେଇଟାକୁ ଭାଜି ନେବା ସବୁତକ। ଏଇଟା ଆୟାନ୍ସ ଅଛି ଏଠି ଅଛି ତଳେ ପାଖରେ ଆସିକି ସବୁବେଳେ ବେଜି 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 ତାର ପାଟି ଚାଲିଛି ଆଉ ଖେଳୁଛି ମଧ୍ୟ ମୋ ସାଙ୍ଗରେ। ଆଉ ଏଇଟା ଚୁଡ଼ାକୁ ଭାଜି ରଖିଲି। କାଜୁ ଲାଲ ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ତାପରେ ଏଇଟା ଆଲମଣ୍ଡ ପକେଇଛି, ଭାଜିଲା ଚଣା ବି ଟିକେ ପକେଇ ଦେଇଛି। ଏଇଟା ବୁଟ ଡାଲି ଆଉ ସେ ଭାଜିଲା ଚଣା ଟିକେ ଟିକେ ସିମ୍ କରିକି ଭାଜୁଥିସି। ଭାଜିଦେଲି ସବୁ ଆଉ ସବୁ ଧୀରେ ଧୀରେ କରି କାଢ଼ି ଦେଉଛି। ସବୁ ଗୋଟେ ଜାଗାରେ ରଖିଦେଲି। ଆଉ ବହୁତ ଆଜି ଗରମ ପୁରା ଏତେ ଜୋରେ ହେଉଛି ଯେ କେତେଟା ଝାଳ ଆପଣମାନେ ଦେଖିପାରୁଥିବେ। ଆଉ ଆୟାନ୍ସ ତାର ମୋ ପାଖେ ପାଖେ ସେମିତି ଅଛି ଏଠି। ଆଉ ଦ୍ୱିପହରିଆ ଟାଇମ୍ ନା, ବହୁତ ଗରମ। ଆଉ ଏଇଟା ସବୁ ଭାଜି କରି ରଖିଦେଲି, ଦେଖନ୍ତୁ। ଶୋଇପଡ଼ିବ ଧାନ? ତମ ବାବୁ କାହିଁ ଗଲା?
ବାବୁ ଏଇଟା।
ଏଇଟା ବାବୁ, କ'ଣ ଖାଉଛ?
କାଜୁ।
କାଜୁ ଖାଉଛ? ହଁ, ଚାଲ ଶୋଇପଡ଼ିବା। ଶୋଇପଡ଼ିବା। ଆଖି ବନ୍ଦ କର। ଭାଜି କରି ଆସି ଟିକେ ମା ପୁଅ ଶୋଇପଡ଼ିଲୁ। ଆଉ ଏଇଟା ସେଟା ଥଣ୍ଡା କରିବା ପାଇଁ ରଖିଦେଲି। ଆଉ ଏଇଟା ଉଠେଇ ସାରିଲା ପରେ ଦେଖିଲି ଯେ ପୁରା ଆକାଶ ପୁରା ବଢ଼ିଆ ଦିଶୁଛି ଆଉ ବହୁତ ବଢ଼ିଆ ଥଣ୍ଡା ପବନ ପୁରା ବଢ଼ିଆ ଲାଗୁଛି। ଇଏ ଦୁଇ ଜଣ ବାବୁ ମୋର ଆସିକି ବସି ଯାଇଛନ୍ତି ଦୁଆର ମୁହଁରେ। ଏଇଟା ମୋର ବାବୁ ବସିକି ଏଇଟା ମିଶ୍ରି ଖାଉଛି, ଦେଖନ୍ତୁ। ଏଇଟା ହେଉଛି ମିଶ୍ରି। ମୁଁ ଆଗରୁ ଏ ଛୋଟ ଛୋଟ ଦାନା, ମାନେ ସେ ଯେଉଁ ମିଶ୍ରି ଥାଏ ନା କଟିଂ ବାଲା, ସେଇଟା ପକାଉଥିଲି। ଏବେ ସେ ମୁଣ୍ଡା ମିଶ୍ରି ତାକୁ ଆଣିଛନ୍ତି, ସେଇଟାକୁ ମିଶେଇକି ଲୁଣ ଟିକେ ପକାଇବି, ମିଶ୍ରି ସବୁ ଗୋଳେଇ ଗାଳେଇ, ମାନେ ଥଣ୍ଡା ହେଲା ପରେ ଆପଣମାନେ ସେଟାକୁ ମିଶ୍ରି ଆଉ ଲୁଣକୁ ଗୋଳେଇବେ, ନହେଲେ ସେଇଟା ମାନେ ତରଳି ଯିବ ବା ବିଲିଯିବ। ଏଇଟା ସବୁ ଦେଖନ୍ତୁ ଗୋଳେଇ ଗାଳେଇ ଗୋଟେ ଜାଗାରେ ରଖିଦେଲି, ପଲିଥିନରେ ରଖିଦେଲି। ଏଟାକୁ ନାନୀ ନେଇକି ଯିବେ ସେ ଫେସେଇବାର ଲାଗି। ଆକାଶ ପୁରା ଆଜି ପୁରା ବହୁତ ବଢ଼ିଆ ଦିଶୁଥିଲା, ବହୁତ ଥଣ୍ଡା ପବନ ଲାଗୁଥିଲା। ଆଉ ମୋର ବାବୁମାନେ ବି ଏଇଠି ଦୁଇ ଜଣ ଖେଳୁଥିଲେ, ଗାଡ଼ି ଚଲାଉଥିଲେ। ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଡେଲି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଗୋଟେ ଗୋଟେ ରେସିପି ବନେଇକି ଦେବି, ଦେଖେଇବି। ନମସ୍କାର।